ବେଆଇନ କଳା ମୁଗୁନି ପଥର ଖଣିରେ ଟାଙ୍ଗୀ ପୋଲିସ ଆଇଆଇସି ଓ ତହସିଲଦାରଙ୍କ ରାତି ଅଧିଆ ଚଢ଼ାଉ, ଛତ୍ରଭଙ୍ଗ ଦେଲେ ଖଣି ମାଫିଆ। ଗୋଟିଏ ପେକଲିନ୍ ମେସିନ୍ ସହ ଦୁଇ ଗୋଟି ଟ୍ରାକ୍ଟର କମ୍ପ୍ରେସର ଜବତ, 6 ଜଣଙ୍କୁ ଅଟକ। ଜବତ ପୋକଲିନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବା ସୂଚନା ମିଳିଛି। ଆଉ ତଦନ୍ତ ଜୋରଦାର ହେଇଛି। ଟାଙ୍ଗୀ ତହସିଲ ଅନ୍ତର୍ଗତ କଏଠପଳା ନିକଟ ବୃଷଭ ପାହାଡ଼ର 7 ନମ୍ବର ଖଣିରେ ହୋଇଛି ଚଢ଼ାଉ। ମାଫିଆମାନେ ଖଣିରେ ବେଆଇନ ଭାବେ ରାତି ଅଧିଆ ଚଳାଇଥିଲେ ପଥର ଚାଲାଣ କାରନାମା। ଟାଙ୍ଗୀ ତହସିଲ ଅନ୍ତର୍ଗତ ବୃଷଭ ପାହାଡ଼ର 7 ନମ୍ବର ଖଣିରେ ପଥର ମାଫିଆ ଚଳାଇଥିଲେ ଆତଙ୍କରାଜ। ଦିନ ଦ୍ୱିପହରରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର, ଆଉ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ପୋଲିସ ଓ ତହସିଲଦାରଙ୍କ ଜୋରଦାର ଚଢ଼ାଉ ଫଳରେ କିଛି ଦିନ ଖଣିରେ କାରବାର ବନ୍ଦ କରିଦେଇଥିଲେ ଖଣି ମାଫିଆ। ମାତ୍ର ଏବେ ବିଳମ୍ବିତ ରାତିରେ ଖଣି ମାଫିଆ ହୋଇଥିଲେ ସକ୍ରିୟ, ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଏହି କାରବାରକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୃଷଭ ପାହାଡ଼ର 7 ନମ୍ବର ଖଣିରେ କରିଥିଲେ ଚଢ଼ାଉ। ପୋଲିସର ଆକ୍ସନ ମୁଡ୍ ଦେଖି ଛତ୍ରଭଙ୍ଗ ଦେଇଥିଲେ ଖଣି ମାଫିଆ। ହେଲେ ପୋଲିସ କୌଣସି କୌଶଳକ୍ରମେ ଘଟଣାସ୍ଥଳରୁ 6 ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହାସହ 2 କୋଟି ଟଙ୍କା ମୂଲ୍ୟର ଗୋଟିଏ ପଥର ଖୋଳା ମେସିନ୍ ପୋକଲିନ୍ ଓ 2 ଗୋଟି ଟ୍ରାକ୍ଟର କମ୍ପ୍ରେସର ଜବତ କରି ତଦନ୍ତ ଚଳାଇଛି। ଏହି ଚଢ଼ାଉ ସମୟରେ ଖଣି ମାଫିଆଙ୍କ ମନରେ ଛନକା ପଶିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।